ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ଶୂଳକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛୁ। ଏ ହେଉଛି ରାମନାରାୟଣଙ୍କ କଥା, ପୁଣ୍ୟମୟ କଥା। ଆଉ ସ୍ୱର୍ଗକୁ ଯିବା ତ ସମସ୍ତଙ୍କର ଇଚ୍ଛା ଅଛି, ସିଏ ବି ଗୋଟେ, ଇଏ ବି ଗୋଟେ ଧାରା। ଏକଥା ଶ୍ରବଣ କଲେ ଶାସ୍ତ୍ରରେ ଲେଖା ଅଛି। ଆପଣମାନେ ଶୁଣିବେ, ମନ ଦେଇକି ଶୁଣିବେ, ଦର୍ଖଣିଆ କରିବେ ନାହିଁ। ଯଦି ଭଲ ଲାଗେ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଏତିକି କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ। କାଳ ବିଦାୟ ନେଇକି ଗଲା। ମର୍ଯ୍ୟାଦା ପୁରୁଷ ରାମ ବିଦାୟ ହେଇକି ଯାଇନି, ଯିବ। ମର୍ଯ୍ୟାଦା ପୁରୁଷ ରାମ ବସିଛନ୍ତି ଭିତରେ। ତେଣେ ବ୍ରହ୍ମା କାଳକୁ ପଠେଇକି ଦେଇକି ମର୍ଯ୍ୟାଦା ପୁରୁଷ ରାମକୁ ଯାଇକି ଦୁର୍ବାସା ଋଷିଙ୍କ ପାଖରେ ପହଞ୍ଚିଲେ। ସେଦିନ ଦୁର୍ବାସା ଋଷିଙ୍କର ଅନଶନ ବ୍ରତ ସେଦିନ ସମାପନ ହେବ ବା ସମାପ୍ତ ହେବ। ତାଙ୍କୁ ବ୍ରହ୍ମା କହିଲେ, ହେ ଋଷି, କାଳକୁ ମୁଁ ଅଯୋଧ୍ୟାପୁରକୁ ପଠେଇଛି, ରାମକୁ ସତ୍ୟ କରେଇକି ସେ କଥା ହେଉଥିବ ବର୍ତ୍ତମାନ। ଯିଏ ସେଠିକି ଯିବ ତା ମୁଣ୍ଡ ରାମ କାଟିବେ। ଲକ୍ଷ୍ମଣକୁ ଦ୍ୱାରେ ରାମ ଜଗେଇଛନ୍ତି, ତୁମେ ଯାଇକି ପ୍ରବେଶ କର। ଯେପର୍ଯ୍ୟନ୍ତ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭାଇଙ୍କ ପ୍ରୀତି ରାମଙ୍କ ନ ଛାଡ଼ିବ, ସେ ପର୍ଯ୍ୟନ୍ତ ସିଏ ବୈକୁଣ୍ଠକୁ ଯିବେ ନାହିଁ। ତେଣୁ ତୁମେ ଯାଅ। ତୁମେ ଯାଇକି ଲକ୍ଷ୍ମଣକୁ ଧମକେଇବ, ସିଏ ରାମଙ୍କ ପାଖକୁ ଯିବେ। ତେଣୁ ଭାଇକି ମୁଣ୍ଡ କାଟନ୍ତୁ ବା ତାକୁ ଦୂରକୁ ପଠାନ୍ତୁ, ସତ୍ୟ ରକ୍ଷା ପାଇଁ ନିଶ୍ଚିତ ଦୁଇଟାରୁ ଗୋଟେ କରିବେ। ଆଉ ଭାଇ ଯେତେବେଳେ ଚାଲିଯିବେ ସିଏ ଆଉ ଦଣ୍ଡେ ରହିପାରିବେନି, ତାପରେ ବୈକୁଣ୍ଠକୁ ଅଟୋମେଟିକ୍ ଯିବେ। ଆଉ ବିଳମ୍ବ କରନା ଋଷିବର, ଏହି ମୁହୂର୍ତ୍ତରେ ଅଯୋଧ୍ୟାକୁ ଯାଆନ୍ତୁ। ଇଏ ତ ସମସ୍ତଙ୍କର ମଙ୍ଗଳ କଥା।
ବ୍ରହ୍ମାଙ୍କ କଥା ଶୁଣି ଦୁର୍ବାସା ଋଷି, ଭାରି ତେଜିଆନ ଋଷି, ଅଯୋଧ୍ୟାପୁରକୁ ଗଲେ, ଆସିକି ପହଞ୍ଚିଗଲେ। ଲକ୍ଷ୍ମଣ ଦ୍ୱାରରେ ଜଗିଛନ୍ତି। ଦୁର୍ବାସା ଋଷି କହିଲେ, ରେ ବୀର, ତମର ତ ଦୂତ ନାହାନ୍ତି, ତୁମେ ଲକ୍ଷ୍ମଣ ଜଗିଛ, ମୋତେ ରାମଙ୍କ ସାଙ୍ଗରେ ନେଇକି ଦେଖା କର। ଲକ୍ଷ୍ମଣ କହିଲେ, ଭାଇଙ୍କ ଆଦେଶ ନାହିଁ। କହିଲେ, ଯାଅ, ଯଦି ନ ଯିବ ଏ ମୁହୂର୍ତ୍ତକ ମଧ୍ୟରେ ଅଯୋଧ୍ୟାପୁରଟାକୁ ମୁଁ ଭସ୍ମରାଶି କରିଦେବି। ଲକ୍ଷ୍ମଣ ଦୁର୍ବାସା ଋଷିଙ୍କ ପାଦରେ ନମସ୍କାର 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 କରି ଅତି ବିନୟ ପ୍ରକାଶ କରି କହିଲେ, ଲକ୍ଷ୍ମଣ କହିଲେ, ବହୁତ ରାଜା ବହୁତ କାର୍ଯ୍ୟରେ ଅଛନ୍ତି, ଆସକ୍ତ ହେଇଛନ୍ତି, ଆଉ ଟିକିଏ ତାଙ୍କୁ ସମୟ ଦିଅନ୍ତୁ। ଯଦି କିଛି କଥା ଅଛି ମୋତେ କୁହନ୍ତୁ, ମୁଁ ଯାଇକି ଜଣେଇ ଦେଇ ଆସିବି। ନା ମୋ ଆଗରେ କୁହନ୍ତୁ, ଯଦି ମୁଁ ପାରିମି ସେ କଥାଟାକୁ ମେଣ୍ଟେଇ ଦେମି। ଦୁର୍ବାସା ତ ବ୍ରହ୍ମାଙ୍କ ଠାରୁ ଏକଥା ଶୁଣିଛନ୍ତି, କ୍ରୋଧରେ ଖାଲି ଜର୍ଜରିତ ହେଲେ, ଆଖିକି ଲାଲ ଲାଲ କରି ଲକ୍ଷ୍ମଣକୁ କହିଲେ, ମୋର ତୋ ପାଖରେ କାର୍ଯ୍ୟ ନାହିଁ। ଯଦି ଯାଇକି ରାମଙ୍କ ପାଖରେ ମୋ ଆସିବା କଥା ନ କହିବ, ତମ ତିନି ଭାଇଙ୍କି ମୁଁ ଅଭିଶାପ ଦେବି। ଖାଲି ତୁମକୁ ନୁହେଁ, ତୁମକୁ, ତମ ପୁତ୍ରକୁ, ତମ ପ୍ରଜାଙ୍କୁ ସମସ୍ତଙ୍କୁ ଅଭିଶାପ ଦେବି, ସମସ୍ତଙ୍କୁ ଭସ୍ମ କରିଦେବି ଏଇ ସାଙ୍ଗେ ସାଙ୍ଗେ। ଯେମିତି ନିଷ୍ଠୁର ବାକ୍ୟ ଦୁର୍ବାସା କହିଛନ୍ତି। କହିଲେ, ଯଦି ରାଜାଙ୍କ ପାଖକୁ ଯାଉଛି, ରାମଙ୍କ ପାଖକୁ ଯାଉଛି, ସେ ସତ୍ୟରେ ଆବଦ୍ଧ ହୋଇଛନ୍ତି, ମନେ ମନେ ଭାବୁଛନ୍ତି ଲକ୍ଷ୍ମଣ, ସେ ମୋତେ ମାରିବେ। ଆଉ ଯଦି ନ ଯିବି, ଇଏ ଦୁର୍ବାସା ଋଷି ମୋ ସହିତ ଏ ରାଜ୍ୟକୁ ଭସ୍ମ କରିବେ। ତେଣୁ ମୋ ଜୀବନ ଥାଇକି ମୋ ଗୋଟେ ଜୀବନ ଗଲା କ'ଣ ଅସୁବିଧା ହେଉଛି? ରାମ ମୋତେ ମାରନ୍ତୁ, ମୋ ପ୍ରାଣ ଯାଉ, ରାଜ୍ୟରେ ତ ରକ୍ଷା ହେଇଯିବ, ଆଉ ଅନ୍ୟ ଭାଇ ତ ରକ୍ଷା ହେଇଯିବେ। ଦେଖନ୍ତୁ ଶ୍ରୋତା ବନ୍ଧୁ, କେତେବେଳେ ଉନ୍ନତ ଚିନ୍ତାଧାରା। ଦେଶବାସୀଗଣ ଏ ପୁର ତ ତାଙ୍କର ତ ମଙ୍ଗଳ ହେବ। ଏକଥା ବିଚାର କରି ଦୁର୍ବାସା ଋଷି ଆସିବା କଥା ଯାଇକି ରାମକୁ କହିଲେ। ଉଠି ପଡ଼ିଲେ ମର୍ଯ୍ୟାଦା ପୁରୁଷ ରାମ। କାଳମୁନିଙ୍କର ଯେଉଁଥିପାଇଁ ଆସିଥିଲେ ତାଙ୍କର ପୂରଣ ହେଇଗଲା। କହିଲା ଏବେ ତ ନାଗିଗଲା, ଆଉ କିଛି ଅସୁବିଧା ନାହିଁ। କାଳମୁନିକୁ କହିଲେ ତୁମେ ଏବେ ଯାଅ। ଦୁର୍ବାସାଙ୍କୁ ଋଷିଙ୍କୁ ଦେଖିକି ନମସ୍କାର କଲେ। କହିଲେ ହେ ମହାମୁନି, କି କାର୍ଯ୍ୟ ମୁଁ ତୁମର କରିବି କୁହ, ମୋତେ ଆଦେଶ ଦିଅନ୍ତୁ। ଦୁର୍ବାସା ମୁନି କହିଲେ ମୁଁ 1000 ବର୍ଷ ଅନଶନ ବ୍ରତରେ ଥିଲି। ଏ ଅନଶନ ବ୍ରତ ଆଜି ସମାପ୍ତ ହେବ। ତେଣୁ ଆଜି ମୋର ପାରଣା ଦିବସ, ଆଜି ମୁଁ ଭୋଜନ କରିବି, ମୋତେ ଅନ୍ନ ବ୍ୟଞ୍ଜନ ଆଣିକି ଦିଅ। ମର୍ଯ୍ୟାଦା ପୁରୁଷ ରାମ ବହୁତ ଆନନ୍ଦିତ ହେଇଗଲେ। ଦୁର୍ବାସା ଋଷିଙ୍କୁ ଉତ୍ତମ ଅନ୍ନ ବ୍ୟଞ୍ଜନ ଦିଆ କରାଇଲେ। ବହୁତ ଭଲ ମିଠା କଥା କହିକି ମୁନିକି ତୃପ୍ତ କଲେ। ଦୁର୍ବାସା ଋଷି ସନ୍ତୁଷ୍ଟ ହେଲେ। ତାପରେ ଚାଲିଗଲେ। ସେତିକି ବେଳେ ମର୍ଯ୍ୟାଦା ପୁରୁଷ ରାମଙ୍କର ସତ୍ୟ କରିବା କଥା ମନେ ପଡ଼ିଗଲା। ମନେ ପଡ଼ିଯାଇକି ମନ ବହୁତ ଦୁଃଖ ହେଲା, କାହିଁକିନା ସେ ଲକ୍ଷ୍ମଣକୁ ଛାଡ଼ିକି ରହିପାରିବେ ନାହିଁ। କହିଲେ ମୁଁ କ'ଣ କରିବି, ଲକ୍ଷ୍ମଣ ଭଳିଆ ଭାଇକୁ ମାରିବି କେମିତି? ନିଜେ ମରିଯିବି ବରଂ ତ ଲକ୍ଷ୍ମଣ ଭଳିଆ ଭାଇକୁ ମୁଁ ମାରିପାରିବିନି। ଲୋକ ଅପବାଦ ଭୟରେ ଲକ୍ଷ୍ମୀ ପରାୟଣ ସୀତା ସତୀଙ୍କୁ, ସେ ମୋର ପତ୍ନୀ ହେଇଥିଲେ, ତାଙ୍କୁ ତ୍ୟାଗ କଲି। ଏବେ ଅବିଚାର କରି ପ୍ରିୟ ଭାଇକି ହରେଇଲି। ଯଦି ଏକଥା ଭାଇକି ନ ହରେଇବି ସତ୍ୟଭ୍ରଷ୍ଟ ହେବ। ହେ ବିଧାତା, କେତେ କଷ୍ଟ ଦେଲେ ଆଉ ତୋର ମନ ଶାନ୍ତି ହେବ? ମୁହଁ ତଳକୁ କରିକି ମର୍ଯ୍ୟାଦା ପୁରୁଷ ରାମ ବସିଲେ, ଆଉ କାହାରି କଥାବାର୍ତ୍ତା କଲେନି। ମର୍ଯ୍ୟାଦା ପୁରୁଷ ରାମଙ୍କର ଏ ଅବସ୍ଥା ଦେଖିକି ଲକ୍ଷ୍ମଣ ମହାରାଜ ବହୁତ ମନ ଦୁଃଖରେ, କାହିଁକିନା ସବୁ ଜାଣିଛନ୍ତି ତ, ଯାଇକି ତାଙ୍କୁ କହିଲେ, ଯାଇକି କହିଲେ କାହିଁକି ଏତେ ମନ ଦୁଃଖ ଭାଇ କରୁଛନ୍ତି, କାହା ପାଇଁ ମନ ଦୁଃଖ କରୁଛନ୍ତି? କହିଲା ଲକ୍ଷ୍ମଣ କହିଲେ, ଇଏ ତ ମୋର ପୂର୍ବଜନ୍ମର କର୍ମଫଳ। ଆପଣ ତ ସତ୍ୟସନ୍ଧ, ଧର୍ମପ୍ରିୟ, ପ୍ରତିଜ୍ଞା ରକ୍ଷଣ, ଏଇ କଥା ତ ପାଳନ କରିକି ତୁମେ କୀର୍ତ୍ତି ଅର୍ଜନ କର। ଯେଉଁ ଲୋକ ପ୍ରତିଜ୍ଞାକୁ ରଖି ନପାରେ, ଯେତେବେଳେ ଦେହାନ୍ତ ହେବ, ସେ ନର୍କରେ ବାସ କରିବ। ଏ ଭାଇ, ମୋ ଠାରୁ ଯଦି ତୁମର ସ୍ନେହ ଅଛି, ମୋତେ ଯଦି ପ୍ରକୃତରେ ଭଲ ପାଅ, କିଛି ଚିନ୍ତା ନ କରିକି ମୋତେ ତୁମେ ମାର। ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ କଥା ଶୁଣିକି, ଆରେ ଭାଇ, କି କଥା କହୁଛୁ, ମୋ ଦେହ ବିଦୀର୍ଣ୍ଣ ହେଇଯାଉଛି ଏ କଥା ଶୁଣିକି। ତୋ ପାଇଁ ବରଂ ମୋ ଜୀବନ ଛାଡ଼ିଦେମି, କିନ୍ତୁ ମୁଁ ସ୍ୱହସ୍ତରେ ତୋତେ ମାରିପାରିବିନି। ତୋ ପାଇଁ ମୁଁ ତୋତେ ମାରିଦେଇକି ତୋ ଭଳିଆ ଭାଇ ମୁଁ ଆଉ ପାଇବି? 14 ବର୍ଷ ମୋତେ ବଣରେ ସେବା କଲୁ, ମୁଁ ଐଶ୍ୱର୍ଯ୍ୟ ପାଇବି ବୋଲି ତୋତେ ଛାଡ଼ିଦେବି ନା? ଏଥିରେ ତୋର ଟିକେ ଦୋଷ ନାହିଁ। ଏ ବିପଦ ଆଣି ଘଟେଇଛି ଦୁର୍ବାସା ଋଷି। ମୋର ଭୃତ୍ୟ ଭଳି ବା ପିଅନ ଭଳି କାର୍ଯ୍ୟ କରି କରିକା ଆସିଛୁ, ମୁଁ ଦାରୁଣ ବୁଦ୍ଧି କରିବି ନା ଏ ହୀନ ବୁଦ୍ଧି କରିବି? ଧିକ୍ ଧିକ୍ ମୋର ଜନ୍ମ।
ଧିକ୍ ମୋର ପ୍ରତିଜ୍ଞା, ମୋ ପ୍ରଭୁଗଣକୁ ମୁଁ ଆଜି ଅବଜ୍ଞା କରୁଛି। ମର୍ଯ୍ୟାଦା ପୁରୁଷ ରାମ ଏଇଭଳି କଥା କହିକି ପୁରା ବ୍ୟତିବ୍ୟସ୍ତ ହେଇଗଲେ। ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି। ଭୂମି ତିନ୍ତି ଗଲାଣି ଚକ୍ଷୁରୁ ଲୁହ ଗଡ଼ି। ପାତ୍ରମନ୍ତ୍ରୀମାନେ ସେତେବେଳକୁ ଆସିଗଲେଣି। ଭରତ ଆଉ ସୁମନ୍ତ୍ର ମନ୍ତ୍ରୀ ଆସିକି ପହଞ୍ଚିଲେ। ବଶିଷ୍ଠ ଋଷି ବି ଆସିଛନ୍ତି ତାଙ୍କ ସାଙ୍ଗରେ। ଆସିକି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ପହଞ୍ଚିଗଲେ। ଏମାନଙ୍କୁ ସବୁ ଦେଖି ମର୍ଯ୍ୟାଦା ପୁରୁଷ ରାମ ଗଦଗଦ ସ୍ୱରରେ କହିଲେ, ସବୁ କଥା ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ଘଟିଥିଲା ସବୁ କହିଲେ। ବଶିଷ୍ଠ କହିଲେ, ସତ୍ୟ ସବୁ ତ ମୁଁ ଶୁଣିଲି, କିନ୍ତୁ ସତ୍ୟ ଭଗ୍ନ କରିବା ଉଚିତ ନୁହେଁ। କାରଣ ସତ୍ୟକୁ ପାଳନ କଲା ବୋଲି ବିରୋଚନ ପୁତ୍ର ଅମର ହେଇକି ଅଛି ଯାଇକି ପାତାଳପୁରରେ। ଏଇ ସତ୍ୟ ଯୋଗେ ଶିବି ରାଜା ନିଜ ଶରୀରକୁ କାଟିଲେ। ଏଇ ସତ୍ୟ ପାଳିକି ହରିଶ୍ଚନ୍ଦ୍ର ପତ୍ନୀ ପୁତ୍ର ବିକ୍ରୟ କରିଦେଲେ। ଜୀମୂତ ବାହନ ନିଜ ଜୀବନ ସହିତ ନିଜ ଦେହକୁ ଦାନ କଲେ। ଏଇ ସତ୍ୟ ରଖିକି ସମୁଦ୍ର କୂଳ ଲଙ୍ଘନ କରେ ନାହିଁ। ଏଇ ସତ୍ୟ ଯୋଗେ ସୂର୍ଯ୍ୟଦେବ ଆକାଶରେ ଭ୍ରମଣ କରୁଛନ୍ତି ବା ସବୁଦିନ ଅଛନ୍ତି। ସେଇ ସତ୍ୟର ଔଷଧରେ ଲୋକଙ୍କର ବିଶ୍ୱାସରେ ଔଷଧ ଖାଇକି ରୋଗ ଛାଡ଼ିଯାଏ। ଏସବୁ ସତ୍ୟର ମହିମା। ତେଣୁ ସତ୍ୟକୁ ରଖିବା ବହୁତ ଭଲ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି କହି ପ୍ରିୟ ଶ୍ରୋତା ବନ୍ଧୁଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।